ନମସ୍କାର, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆର ସ୍ପେଶାଲ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଦର୍ଶକ ବନ୍ଧୁ। ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆର ପ୍ରଥମ ବର୍ଷର ପୂର୍ତ୍ତି ଉପଲକ୍ଷେ ସାରା ଓଡ଼ିଶାର କୋଣ ଅନୁକୋଣରୁ ଦର୍ଶକମାନଙ୍କର ମତ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ, ଯାହାକି ଆମକୁ ଆଗକୁ ବଢ଼ିବାର ସଫଳ ରାସ୍ତା ଦେଖାଏ।
ଷ୍ଟେଟ୍ ନ୍ୟୁଜ୍ ଏକ ଏମିତି ଚ୍ୟାନେଲ୍ ଯେଉଁଟାକି ଓଡ଼ିଶାର କୋଣ ଅନୁକୋଣରୁ ଆମ ପାଖକୁ ଚ୍ୟାନେଲ୍ରୁ ନ୍ୟୁଜ୍ ପହଞ୍ଚାଉଛି। ଆଉ ତା'ର ବର୍ଷେ ପୂରିବା ହେତୁ ତାକୁ ହାର୍ଦ୍ଦିକ ଅଭିନନ୍ଦନ ଦିଆହେଉଛି ତାଙ୍କୁ।
ମୁଁ ଷ୍ଟେଟ୍ ନ୍ୟୁଜ୍ ଯେବେଠୁ ମୁଁ ଶୁଣୁଛି, କିଛି ମାନେ ନିର୍ଭରଯୋଗ୍ୟ ନ୍ୟୁଜ୍ ଦେଉଥିବାରୁ ମୁଁ ଏ ଅଞ୍ଚଳବାସୀର ଲୋକ ମାନେ ଗର୍ବିତ ଅଛନ୍ତି।
ନମସ୍କାର, ମୁଁ ସରପଞ୍ଚ, ସୋଲର ପଞ୍ଚାୟତ, ନୀଳମଣି ରାଉତ। ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆକୁ ମୁଁ ବର୍ଷ ପୂର୍ତ୍ତି ଅବସରରେ ଅଭିନନ୍ଦନ ଜଣାଉଛି। ଆଶା କରୁଛି ଏହିଭଳି ଖବର ପ୍ରସାରଣ ଜାରି ରହୁ ଏବଂ ଆହୁରି ମଧ୍ୟ ଆଶା କରୁଛି ଜଲ୍ଦି କେମିତି ଏ ଚ୍ୟାନେଲ୍ ସାଟେଲାଇଟ୍ ଚ୍ୟାନେଲ୍ ହେଉ, ଏହା ଆମେ ଆଶା କରି ରହୁଛୁ। ଧନ୍ୟବାଦ, ନମସ୍କାର।
ପଞ୍ଚାୟତ ସମିତି ସଭ୍ୟ
ଓ ସମାଜସେବୀ।
ଓ ସମାଜସେବୀ। ପଞ୍ଚାୟତର ଏକ ବର୍ଷ ପୂର୍ତ୍ତି ହେଲା, ସେଥିପାଇଁ ଆମେ ଅଭିନନ୍ଦନ ଜଣାଉଛୁ।
ନ୍ୟୁଜ୍ ଓଡ଼ିଆର ଏକ ବର୍ଷ ପୂର୍ତ୍ତି ଉପଲକ୍ଷେ ଆମେ ଏଇ ଚ୍ୟାନେଲକୁ ଅଭିନନ୍ଦନ ଜଣାଉଛୁ। ଆମେ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛୁ ଏହା ଏକ ସାଟେଲାଇଟ୍ ଚ୍ୟାନେଲରେ ପରିଣତ ହେବା ପାଇଁ। ଧନ୍ୟବାଦ।
ନ୍ୟୁଜ୍ ଓଡ଼ିଆର ଏକ ବର୍ଷ ପୂର୍ତ୍ତି ଅବସରରେ ମୁଁ ସୁଶାନ୍ତ କୁମାର ସାହୁ, ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ପ୍ରତିନିଧି। ମୁଁ ଓଡ଼ିଶାବାସୀଙ୍କୁ ଜଣାଇ ଦେବାକୁ ଚାହେଁ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲ ସଦାସର୍ବଦା ଜନସାଧାରଣଙ୍କ ହିତରେ କାର୍ଯ୍ୟ କରିଚାଲିଛି। ଚ୍ୟାନେଲର ପ୍ରସାରିତ ଖବର କାହାର ପକ୍ଷପାତିତା କରେ ନାହିଁ। ମୁଁ ଭଗବାନଙ୍କ ଠାରେ ପ୍ରାର୍ଥନା କରେ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲ ଲୋକଙ୍କର ହିତରେ ସର୍ବଦା କାର୍ଯ୍ୟ କରୁ।
Deputy Bureau Chief, State News Odia. ଏକ ବର୍ଷ ପୂର୍ତ୍ତି ଉପଲକ୍ଷେ ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ ପରିବାରକୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ ଏବଂ ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ ସହିତ ଯୋଡ଼ି ହୋଇଥିବା ସମସ୍ତ ଦର୍ଶକମାନଙ୍କୁ ଆମେ ଅଭିନନ୍ଦନ ଜଣାଉଛୁ। ଏହି ଚ୍ୟାନେଲଟି କିପରି ଚାଲୁଛି ଏବଂ ସିଧାସଳଖ ପ୍ରତିକ୍ରିୟା ଆମେ ଦେଖିବାକୁ ପାଇବା।